Welcome to my new horror video. ଆଜି କେତୋଟି ଭୂତ ରେକର୍ଡ଼ିଂ ଭିଡ଼ିଓ ନେଇ ଆସିଛି, ଚାଲନ୍ତୁ ଦେଖିବା।
ମାନଙ୍କର ଏତେ ଗୁଡ଼ିଏ ଭଲ ପାଇବାକୁ ଦେଖି ପୁଣି ଥରେ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କ୍ୟାମେରାରେ ରେକର୍ଡ଼ ହୋଇଥିବା ସବୁଠାରୁ ଭୟଙ୍କର ଭୂତ ଭିଡ଼ିଓ ଗୁଡ଼ିକୁ। ଯଦି ଡର ଲାଗୁନାହିଁ, କାନରେ ହେଡ଼ଫୋନ୍ ଲଗାଇ ଭିଡ଼ିଓକୁ ଟିକେ ଶେଷ ପର୍ଯ୍ୟନ୍ତ ସର୍ବପ୍ରଥମେ ଦେଖିବା ପାଇଁ ବର୍ତ୍ତମାନ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା। ନମ୍ବର 1, ଲୁଆନ୍ ମେଣ୍ଡିସ୍ ନାମକ ଜଣେ ଘୋଷ୍ଟ ହଣ୍ଟର ଏବଂ ତାଙ୍କ ଟିମ୍ ମିଶି ଅନେକ ବର୍ଷ ପୂର୍ବରୁ ବନ୍ଦ ପଡ଼ିଥିବା ହସ୍ପିଟାଲରେ ଭୂତ ରହୁଛି ବୋଲି ଲୋକମାନଙ୍କ ପାଖରୁ ଶୁଣିବା ପରେ ପ୍ରକୃତ ସତ୍ୟକୁ ଜାଣିବା ପାଇଁ ସେ ଆଉ ତାଙ୍କ ଟିମ୍ ମିଶି ଏକ୍ସପ୍ଲୋର କରିବା ପାଇଁ ବାହାରି ପଡ଼ିଲେ। ତାଙ୍କ ଟିମ୍ଙ୍କ ସହିତ ସମସ୍ତ କ୍ୟାମେରାମ୍ୟାନ୍ ହସ୍ପିଟାଲ ଭିତରକୁ ଗଲେ। ସମ୍ପୂର୍ଣ୍ଣ ହସ୍ପିଟାଲକୁ ବୁଲି ଦେଖିବା ପରେ ବି ସେମାନଙ୍କୁ କିଛି ବି ମିଳିନଥିଲା। କିନ୍ତୁ ଏବେ ସେମାନେ ଆସନ୍ତି ହସ୍ପିଟାଲର ସବୁଠାରୁ ଭୟଙ୍କର ସ୍ଥାନ ମୁର୍ଦା ଘରଗୁଡ଼ିକୁ ବୁଲି ଦେଖିବା ପାଇଁ। ଯେମିତି ସେମାନେ ମୁର୍ଦା ଘର ପର୍ଯ୍ୟନ୍ତ ପହଞ୍ଚନ୍ତି, ଏମିତି ଏକ କଳା ରଙ୍ଗର ଛାୟା ତାଙ୍କ ସାମ୍ନାରେ କ୍ରସ୍ କରିଗଲା। ଆଗକୁ ରାସ୍ତା ବନ୍ଦ ହୋଇଥିବାର ଜାଣି ମଧ୍ୟ ସେମାନେ ଆଗକୁ ଗଲେ। ଦେଖିଲେ ସେଠାରେ କେହି ବି ନାହାନ୍ତି। ଦର୍ଶକ ବନ୍ଧୁ, ଏଠାରେ ଆଉ ଗୋଟିଏ କଥା ମଧ୍ୟ ସବୁଠାରୁ ଆଶ୍ଚର୍ଯ୍ୟ କରେ, କାରଣ ବନ୍ଦ ପଡ଼ିଥିବା ହସ୍ପିଟାଲଟି ଏତେ ସୁନସାନ ଯେ ଏମାନଙ୍କର ଚାଲିବାର ଶବ୍ଦ ମଧ୍ୟ ଠକ୍ ଠକ୍ ଶୁଭୁଥିଲା। କିନ୍ତୁ ସାମ୍ନାରେ ଏତେ ଜୋରରେ ଦୌଡ଼ି ପଳାଇଥିବା କଳା ଛାୟାର ପାଦର ଶବ୍ଦ ବିଲକୁଲ ଶୁଭିନଥିଲା। ଏହି ବିଚିତ୍ର ଘଟଣାଟି ତାଙ୍କୁ ଏଠାରେ ଭୂତ ରହୁଥିବାର 100% ପ୍ରମାଣ କରିଦେଇଥିଲା। କିନ୍ତୁ ଏହି ଟିମ୍ ମିଶି ହସ୍ପିଟାଲକୁ ଆଉ ଟିକିଏ ଅଧିକ ଏକ୍ସପ୍ଲୋର କରିବା ପାଇଁ ଯୋଜନା କଲେ। ଆଗକୁ ଆଗକୁ ଯାଇ ଦେଖନ୍ତି ତ ତାଙ୍କୁ ଏମିତି କିଛି ରକ୍ତ ଜୁଡ଼ୁବୁଡ଼ୁ ପାଦ ଚିହ୍ନ ବି ଦେଖିବାକୁ ମିଳିଲା। ପାଦ ଚିହ୍ନ ପଡ଼ିଥିବା ଠିକ୍ ସାମ୍ନା ଘରଟିକୁ ଦେଖିଲା ବେଳକୁ ତାଙ୍କୁ ଏମିତି କିଛି ଓଲଟା ଝୁଲୁଥିବା ଶବକୁ ଦେଖିବାକୁ ମିଳିଲା। ସେମାନେ ଦେଖିବା ପରେ ଡରିକି ସେଠାରୁ ଦୌଡ଼ି ପଳାଇ ଆସିଲେ। ପୁଣି କିଛି ସମୟ ପରେ ସେହି ରୁମ୍କୁ ଆଉ ଥରେ ଦେଖିବା ପାଇଁ ଯୋଜନା କଲେ, କିନ୍ତୁ ଏଥର ତାଙ୍କୁ ସେଠାରେ କିଛି ବି ଦେଖିବାକୁ ମିଳିନଥିଲା। ତ ଆପଣ କୁହନ୍ତୁ, 30 ବର୍ଷ ହେଲା ବନ୍ଦ ପଡ଼ିଥିବା ଏହି ଭଙ୍ଗା ହସ୍ପିଟାଲରେ ଏହି କଳା ଛାୟା ଏବଂ ଓଲଟା ଝୁଲୁଥିବା ଜୀବଟି କ'ଣ ଥିଲା ଏବଂ କେଉଁଠାରୁ ଆସିଥିଲା? ଏହି କଥା ଆଜି ବି ଏକ ରହସ୍ୟ ହୋଇ ରହିଛି। ନମ୍ବର 2, ଜେନିଫର ନାମକ ଜଣେ ମହିଳାଙ୍କୁ ବହୁତ ଦିନରୁ ନିଜ ଘରର ତଳେ ଥିବା ଅଣ୍ଡରଗ୍ରାଉଣ୍ଡ ଭିତରୁ ବହୁତ ଭୟଙ୍କର ଶବ୍ଦ ଶୁଭୁଥିଲା, ଯେମିତି କେହି ଜଣେ ଘରର କାନ୍ଥଗୁଡ଼ିକୁ ବାରମ୍ବାର ପିଟୁଛି। ଏମିତି ହେବାର ଦେଖି ଜେନିଫର ଜଣେ ଘୋଷ୍ଟ ହଣ୍ଟରକୁ ନିଜ ଘରକୁ ଡାକିଲେ। ତାଙ୍କ ସାହାଯ୍ୟରେ ଘରର ତଳେ ଥିବା ଅଣ୍ଡରଗ୍ରାଉଣ୍ଡରେ ଏବଂ ଜେନିଫର ରହୁଥିବା ବେଡ଼ରୁମ୍ରେ କ୍ୟାମେରା ଲଗାଗଲା। ପାଖାପାଖି ରାତି 1 ବେଳକୁ ଘରର ତଳେ ଥିବା ଅଣ୍ଡରଗ୍ରାଉଣ୍ଡରେ ଏମିତି ଏକ ଅଜବ ପ୍ରକାରର ଜୀବକୁ ଦେଖିବାକୁ ମିଳିଲା। ଏହି ଅଜବ ଜୀବଟି କିଛି ସମୟ ଅଣ୍ଡରଗ୍ରାଉଣ୍ଡରେ କାନ୍ଥଗୁଡ଼ିକୁ ପିଟିବା ପରେ ଜେନିଫର ରହୁଥିବା ବେଡ଼ରୁମ୍ର ପକ୍କାକୁ ଭାଙ୍ଗି ଭିତରକୁ ଆସିଯାଏ। ପ୍ରକୃତରେ ଏହି ଜୀବଟି କ'ଣ ଥିଲା ଏବଂ ଅନେକ ବର୍ଷ ପୂର୍ବରୁ ବନ୍ଦ ହୋଇଥିବା ଅଣ୍ଡରଗ୍ରାଉଣ୍ଡ ଭିତରକୁ କେମିତି ଆସିଲା, ଏହା ଆଜି ବି ଏକ ରହସ୍ୟ ହୋଇ ରହିଛି। ନମ୍ବର 3, ଏକ୍ସପ୍ଲୋରିଂ ୱିଥ୍ ଡେନି ନାମକ ଜଣେ ୟୁଟ୍ୟୁବର ଅନେକ ବର୍ଷ ପୂର୍ବରୁ ବନ୍ଦ ପଡ଼ିଥିବା ଘରକୁ ଏକ୍ସପ୍ଲୋର କରିବା ପାଇଁ ଗଲେ। ଘର ଭିତରକୁ ଯିବା ପରେ କିଛି ସମୟ ପରେ ଡେନିଙ୍କୁ ଦେଖାଯାଏ ଗୋଟିଏ ରୁମ୍ରୁ କିଛି ଉଜ୍ଜ୍ୱଳ ରଶ୍ମି ଆସୁଛି। ଏହି ରଶ୍ମିକୁ ଦେଖି ଦେଖି ଡେନି ସେହି ରୁମ୍ ପର୍ଯ୍ୟନ୍ତ ଗଲେ, କିନ୍ତୁ ରୁମ୍ ଭିତରେ ଦେଖନ୍ତି ତ ଜଣେ ମହିଳା ଧଳା ରଙ୍ଗର ଲୁଗା ପିନ୍ଧି ଏବଂ ଚାରିପଟେ ଦୀପଗୁଡ଼ିକୁ ଲଗାଇ କିଛି ମନ୍ତ୍ର ଜପ କରୁଥିଲା। ଏହି ଭୟଙ୍କର ଦୃଶ୍ୟକୁ ଦେଖି ଡେନି କହିଥାନ୍ତି, ଇଏ କୌଣସି ସାଧାରଣ ମହିଳା ନୁହେଁ, ହୁଏତ ଇଏ କୌଣସି ପିଶାଚୁଣୀ ହୋଇପାରେ, ନଚେତ୍ କୌଣସି ବଡ଼ ଧରଣର ତନ୍ତ୍ରବିଦ୍ୟା ସାଧନ କରୁଥିଲା।
କାରଣ ଏମିତି ନିରଳା ସ୍ଥାନରେ ହିଁ ଏହି ସବୁଗୁଡ଼ିକ ସମ୍ଭବ ହୋଇପାରେ। ତ ଦର୍ଶକ ବନ୍ଧୁ, ଏହି ତିନୋଟି ଭିଡ଼ିଓ ଆଜି ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଛି। ଆପଣଙ୍କୁ ଏଥିରୁ କେଉଁ ଘଟଣାଟି ସତ୍ୟ ଲାଗିଲା, କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ।
ଲାଇକ୍, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି ଆଉ ବେଲ୍ ଆଇକନ୍ କ୍ଲିକ୍ କରିବା ଜମା ଭୁଲିବେନି। Bye, take care.